ମଦ ଓ ଆମିଷ ମୁକ୍ତ ହେବ ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡ ସହିତ ଶ୍ରୀମନ୍ଦିରର 2 କିଲୋମିଟର ପରିଧିରେ ମଦ ଆମିଷ ବିକ୍ରି ବନ୍ଦ ହେବା ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ସହରକୁ ୟୁନିଫର୍ମ ଲୁକ୍ ଦେବାକୁ ବି ପ୍ରୟାସ। ସବୁ କୋଠାର ରହିବ ସମାନ ରଙ୍ଗ, ଉଚ୍ଚତା ଏବଂ ନିର୍ମାଣ ଶୈଳୀ। ମାଓମୁକ୍ତ ଜିଲ୍ଲାରେ ପୁଣି ମାଓ ଗତିବିଧି ଭୟ। ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଜଙ୍ଗଲରେ ଡ୍ରୋନ୍ ସହାୟତାରେ ଚାଲିଛି ଘନ ଘନ ସର୍ଚ୍ଚ ଅପରେସନ। ଛତିଶଗଡ଼ରେ ଅପରେସନ ଗ୍ରୀନ୍ ହଣ୍ଟ ପରେ ଜୀବନ ବଞ୍ଚାଇବାକୁ ଓଡ଼ିଶା ମୁହାଁ ହେଉଛନ୍ତି କି ମାଓବାଦୀ, ବଢ଼ିଲା ଆଶଙ୍କା। ଭୁବନେଶ୍ୱର ସହରର ସୌନ୍ଦର୍ଯ୍ୟକୁ ଅକ୍ଷତ ରଖିବାକୁ ବଦଳିବ ମେଟ୍ରୋର ରୂପରେଖ। ମାଟି ଉପରେ ନୁହେଁ, ତଳେ ଗଡ଼ାଇବାକୁ ଯୋଜନା। ପୂର୍ତ୍ତମନ୍ତ୍ରୀଙ୍କ ସୂଚନା ପରେ ବାସ୍ତବତାକୁ ନେଇ ଚର୍ଚ୍ଚା। ବିଶେଷଜ୍ଞ କହିଲେ, ଭୂତଳ ମେଟ୍ରୋ ହେଲେ 3-4 ଗୁଣା ବଢ଼ିଯିବ ଖର୍ଚ୍ଚ। ଆସନ୍ତା 20ରେ ବିକଶିତ ଓଡ଼ିଶା ପାଇଁ ନିଅଁ ପକାଇବେ ପିଏମ୍ ମୋଦି। ମୋହନ ସରକାର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଭିଜନ ଡକୁମେଣ୍ଟ 2036 ପାଇଁ 36 ପ୍ରସ୍ତାବ ନେଇ ତିଆରି ହୋଇଛି ବିକଶିତ ଓଡ଼ିଶାର ନକ୍ସା। କାହା ଉପରେ ଫୋକସ୍, ଦେଖିବା ରିପୋର୍ଟ। ଏଣିକି ଘରେ ଥାଇ ବି ଚୁଟକିରେ ଚିହ୍ନଟ କରିହେବ ସ୍ତନ କର୍କଟ। ଚର୍ଚ୍ଚାରେ ଏନ୍ଆଇଟି ରାଉରକେଲା ପ୍ରସ୍ତୁତ ବାୟୋ ସେନ୍ସର ଡିଭାଇସ୍। ଡିଜାଇନକୁ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ପରେ ବଜାର ପ୍ରବେଶକୁ ଅପେକ୍ଷା। କେମିତି କାମ କରିବ ମେସିନ୍, ଦେଖିବା ରିପୋର୍ଟ। ବଙ୍ଗୋପସାଗର ଉପରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 26 ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ପବନ ୱାର୍ଣ୍ଣିଂ। ହେଲେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଗରମ ଗୁଳୁଗୁଳି।